ଆମେ ବହୁତ ମର୍ମାହତ। ଏଭଳି ଏକ ବ୍ୟକ୍ତିତ୍ୱ, କଟକର ପରିଚୟକୁ ଯେଉଁମାନେ ଗୌରବାନ୍ୱିତ କରିଛନ୍ତି ତା ଭିତରେ ମିହିର ଦାସ ଅନ୍ୟତମ। ଯେଉଁମାନେ କେତେଜଣ ଲୋକ କଟକର ପରିଚୟ ସାରା ଭାରତବର୍ଷରେ ବା ଦେଶରେ ପ୍ରତିପାଦିତ କରିପାରିଛନ୍ତି, ଗୌରବ ଆଣିଛନ୍ତି ରାଜ୍ୟ ପାଇଁ, ତା ଭିତରୁ ମିହିର ଦାସ ଅନ୍ୟତମ। ପୁରା ଗ୍ରାସ ରୁଟ୍ରୁ, କଲେଜ କ୍ୟାରିୟରରୁ କଳା ଜଗତକୁ ଗ୍ରହଣ କରିଥିଲେ, ସମାଜସେବାକୁ ବି ଗ୍ରହଣ କରିଥିଲେ, ରାଜନୈତିକ କାର୍ଯ୍ୟକଳାପ ବି ଆମ ସାଙ୍ଗରେ କାମ ବି କରିଥିଲେ ଏବଂ ସେ ସବୁ ସମାଜସେବା, ସୋସିଆଲ କମିଟମେଣ୍ଟ, କଳାକାର ଥାଇକି ବି ଏଇଟା କମ୍ ଅଭିଜ୍ଞତାର କଥା ନଥିଲା। ତାଙ୍କର ବିୟୋଗ ଆମ ସମସ୍ତଙ୍କୁ ଆଘାତ ଦେଇଛି। ଏଭଳି ଏକ ବ୍ୟକ୍ତିତ୍ୱ ଏପରି କମ୍ ବୟସରେ, 62-63 ବର୍ଷ ଗୋଟେ ବୟସ, ଗୋଟେ ହଠାତ୍ ଗୋଟେ ଦୁରାଗ୍ୟ ଅବସ୍ଥାରେ ପଡ଼ି ସେ ଚାଲିଗଲେ। ଆମେ ସମସ୍ତେ ଆମ ରାଜ୍ୟ ଏକ ମାନେ ଏପରି ଏକ ବ୍ୟକ୍ତିତ୍ୱକୁ ହରାଇଲା। ଖାଲି ସାଂସ୍କୃତିକ ଚଳଚ୍ଚିତ୍ର ଜଗତ ନୁହଁ, ସମାଜସେବା କ୍ଷେତ୍ରରେ ସେ ଯେଉଁ ମୋ ପରିବାରକୁ ଜୋଖୁଥିଲେ, ସେ ଗୋଟେ ପ୍ରୟାସ, ତାଙ୍କର ଗୋଟେ ବଡ଼ ଅଭିଳାଷର ପ୍ରୟାସ ଥିଲା ଏବଂ ବହୁ ପରିବାରକୁ ସଂଯୋଗ କରିବାରେ ସଫଳ ହୋଇଛନ୍ତି।
ଅନେକ 2020ରୁ 2022 ଭିତରେ ଅନେକ ବରିଷ୍ଠ କଳାକାର ଆମକୁ ଛାଡ଼ି ଚାଲିଗଲେ, ଶେଷରେ ଆଜି ମିହିର ଦାସ।
ଶୁଣନ୍ତୁ, ବିଜୟ ମହାନ୍ତିଠୁ ଆରମ୍ଭ କରି ଶରତ ପୂଜାଠୁ ଆରମ୍ଭ କରି ମାନେ ବହୁତ ଏଠି କିଏ କିଏ ସବୁ ନ ଯାଇଛନ୍ତି ଏଠି, ଯିଏକି 6 ମାଣେ 8 ଗୁଣ୍ଠ କରିଥିବା ମାନେ ଭାରତବର୍ଷର ପ୍ରଖ୍ୟାତ ଯାହା କୁହନ୍ତି ନିର୍ଦ୍ଦେଶକ, ହଁ, ସିଏ ବି ଚାଲିଗଲେ। ଆମେ କଟକ ବହୁତ ଲୋକଙ୍କୁ ହରେଇଛି ଏଇ ବର୍ଷେ କରୋନା, ଦେଢ଼ ବର୍ଷ 2 ବର୍ଷ କରୋନାର କରା ଛାୟା ଭିତରେ। କଟକରେ ଆମେ ତ ରାସ୍ତାକୁ ବାହାରିଲେ ସାଙ୍ଗସାଥି ହେବା ଆମେ ଲୋକ, ସେ ଆମ ସାଙ୍ଗରେ ମୋ ସାଙ୍ଗରେ ପଲିଟିକାଲ କାର୍ଯ୍ୟ ବି କରିଥିଲେ। ଆମେ 2000 ଆପଣ 14 ମସିହା ନିର୍ବାଚନ ମଧ୍ୟ ବହୁତ କାର୍ଯ୍ୟ ସାଙ୍ଗ ହୋଇକି ପ୍ରଚାର ଅଭିଯାନ ବି ସେ ଦାୟିତ୍ୱ ନେଇଥିଲେ। ତେଣୁକରି ଆମେ ବହୁତ ସୋସିଆଲ ୱାର୍କରେ ମଧ୍ୟ କମିଟମେଣ୍ଟ ଆମେ ଥିଲା, ଉଭୟ ପକ୍ଷ ବହୁତ ସଂଯମ ରକ୍ଷା କରିଥିଲୁ। ଭର୍ତ୍ତୃହରି ବାବୁ ବି ସେ କରୁଥିଲେ ପ୍ରତିବର୍ଷ ସେଠି ହୋଲି ଉତ୍ସବ, ସେଥିରେ ସେ ଯୋଗ ଦେଉଥିଲେ ଆମ ସାଙ୍ଗରେ। ସେଠି ଟିକେ ଆମେ ଦହିବରା ଖାଇବୁ, ଗପସପ ହବୁ। ସେ ବହୁତ ସୋସିଏବଲ୍ ଥିଲେ, ସାମାଜିକ ସବୁ ସ୍ମୃତି ଆମ ପାଇଁ ଏକ ଯାହା କୁହାଯାଏ ଏକ କିମ୍ବଦନ୍ତୀ ହେଇକି ଛାଡ଼ି ଦେଇକି ଗଲେ ଆଜି ଦିନରେ ମିହିର ଦାସ।
ଶୁଣୁଥିବେ।